ମୁଁ ସେ ପ୍ରୀତିଙ୍କ ଦୋକାନକୁ ଯାଇକି ଏବେ ଆସିଲି। ଆଉ ସେଇଥିରୁ 2 କିଲୋ ଚାଉଳ ନେବି ଆଉ 100 ଟଙ୍କା ଫୋନ୍ପେ କରିଦେବି। ନେଟୱାର୍କ ସ୍ଲୋ ବହୁତ, ଦୁଇଥର କ୍ୟାନସଲ୍ ହେଇକି ତୃତୀୟ ଥର ଗଲି। ଆଉ ବର୍ତ୍ତମାନ ସମୟ ତ 11:22। ଆଉ ଏଇଟା ବି ଗୁଡ଼୍ ଫ୍ରାଇଡ଼େ ଦିନ ହିଁ ଯାଇଥିଲି। ଗଲାବେଳେ ତ ମେଘୁଆ ପାଗ ଥିଲା, ମେଘ ହେଇଥିଲା, ହେଲେ ଆସିଲା ବେଳେ ଖରା ହେଲା। ସେଥିପାଇଁ ଦେଖନ୍ତୁ ମୁଁ କୁଲର୍ ଚଲେଇଛି। ମୁଁ ଏଇଠୁ ବାହାରିକି ଦୋକାନ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଭିଡ଼ିଓ କରିବି ଭାବୁଥିଲି, ଆଉ ସେଠାରୁ ଆସିକି ଆସିବା ସମୟରେ ମଧ୍ୟ ଭିଡ଼ିଓ କରିବି ଭାବୁଥିଲି ଦୋକାନ ପର୍ଯ୍ୟନ୍ତ ମୋ ରହିବା ପର୍ଯ୍ୟନ୍ତ। ଆଉ ଚାଉଳ ତ କାଲି ସରିଯାଇଥିଲା, ଆପଣମାନେ ଜାଣିଥିବେ, ସେଥିପାଇଁ ଏ 2 କିଲୋ ନେଇଗଲି। ଯେହେତୁ ସ୍କୁଲ ଛୁଟି ହେବା ପାଖାପାଖି, ସେଥିପାଇଁ କମ୍ ନେଇଥିଲେ ଭଲ। ଯେହେତୁ ମୁଁ ଘରକୁ ଯିବି, ଘରକୁ ଗଲେ ଏଥିରେ ଚାଉଳ ରହିଲେ ବି ନଷ୍ଟ ହୋଇଯିବ, ଘରକୁ ବି ଏତେ ନେଇ ହେବ। ଆଉ ଏଇଟା ତ ମୁଁ ପଖାଳ ହିଁ କରିଦେବି। ଆମ୍ବକୁ ହିଁ ଧୋଇକି କାଟିକି ଖାଇଦେବି କାଲି ପରିକା। ଆଉ ଏଇଟା ତ ସେଇ ସୁବର୍ଣ୍ଣା, ଯେଉଁ ଚତୁର୍ଥ କ୍ଲାସ୍ର ଆମ ସ୍କୁଲରେ ପଢ଼ୁଛନ୍ତି, ସିଏ ଦେଇଥିଲେ। ଏଇଟା କାଟିକି ଏଇ ପଖାଳ ସହ ଖାଇଦେବି ହେଇଯିବା ପରେ। ଏଥର ରହୁଛି, ଧନ୍ୟବାଦ।